ରଥ ଦଉଡ଼ି ପାଇଁ ଆଉ ଚିନ୍ତା ନାହିଁ। ଆନ୍ଦୋଳନରୁ ଓହରିଲେ କତା ନିଗମ କର୍ମଚାରୀ। ତେଣୁ ରଥ ଦଉଡ଼ି ନିର୍ମାଣ ନେଇ କୌଣସି ସମସ୍ୟା ରହିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। କତା ନିଗମ କର୍ମଚାରୀଙ୍କ ସମସ୍ୟାର ସମାଧାନ ପାଇଁ ଆଜି ପୁରୀ ସର୍କିଟ ହାଉସରେ ବୈଠକ ବସିଥିଲା। ବୈଠକରେ ମନ୍ତ୍ରୀ ମହେଶ୍ୱର ମହାନ୍ତି, ପ୍ରଫୁଲ୍ଲ ସାମଲ, ପୁରୀ ଜିଲ୍ଲାପାଳ ଏବଂ ରାଜ୍ୟ କତା ନିଗମ ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ବେତନ ବୃଦ୍ଧି ଦାବି କତା ନିଗମ କର୍ମଚାରୀମାନେ ଧାରଣାକୁ ଓହ୍ଲାଇଥିଲେ। ତେଣୁ ରଥ ଦଉଡ଼ି ପାଇଁ ଅନିଶ୍ଚିତତା ଦେଖାଦେଇଥିଲା। ତେବେ ଆଜିର ବୈଠକ ପରେ କତା ନିଗମ କର୍ମଚାରୀଙ୍କ ବେତନ ବୃଦ୍ଧି ପାଇଁ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ତେବେ ରଥ ଦଉଡ଼ି ପାଇଁ ବର୍ତ୍ତମାନ କୌଣସି ଚିନ୍ତା ନାହିଁ, କାହିଁକିନା ଆନ୍ଦୋଳନରୁ ଓହରିଛନ୍ତି କତା ନିଗମ କର୍ମଚାରୀ। ତେବେ ରଥ ଦଉଡ଼ି ନିର୍ମାଣ ନେଇ କୌଣସି ପ୍ରକାର ସମସ୍ୟା ରହିବ ନାହିଁ ବୋଲି ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆଉ ବର୍ତ୍ତମାନ ରଥ ଦଉଡ଼ି ପାଇଁ ଚିନ୍ତା ନାହିଁ, କାହିଁକିନା ବୈଠକରେ ନିଷ୍ପତ୍ତି ହୋଇସାରିଛି ଏବଂ ମନ୍ତ୍ରୀ ଏ ପ୍ରତିକ୍ରିୟା ରଖିଛନ୍ତି ଯେ ରଥ ଦଉଡ଼ି ନିର୍ମାଣ ପାଇଁ କୌଣସି ପ୍ରକାର ସମସ୍ୟା ରହିବ ନାହିଁ। ପ୍ରକୃତରେ ବୈଠକରେ କଣ ସବୁ ଆଲୋଚନା ହେଇଥିଲା ଚିତ୍ତ?
ନଳିନୀ, ଦେଖନ୍ତୁ, ପ୍ରକୃତ କଥା ହଉଛି ସରକାର ପ୍ରଥମରୁ ଘଣ୍ଟ ଘୋଡେଇଲା ଭଳିଆ କଥା କହି କହି ଆସୁଥିଲେ, କହୁଥିଲେ କଥା ରଥ ଦଉଡି ପ୍ରସ୍ତୁତରେ କୌଣସି ଅସୁବିଧା ନାହିଁ ବୋଲି। କିନ୍ତୁ ବାସ୍ତବ ଚିତ୍ର ହେଉଛି ଯେ ରଥ ଦଉଡି ପାଇଁ ସମସ୍ୟା ଉପୁଜିଥିଲା। କଥା ଯୋଉମାନେ ରଥ ଦଉଡି ନିର୍ମାଣ କରୁଥିଲେ ସେମାନେ ସମସ୍ତେ ବେତନ ବୃଦ୍ଧି ଦାବି ନେଇ ପ୍ରାୟ ଦୀର୍ଘ ଦିନ ହେଲାଣି ଧାରଣାରେ ବସିଥିଲେ। ଏଇ କଥା ବାରମ୍ବାର ଗଣମାଧ୍ୟମ କହି ଆସୁଥିଲେ ମଧ୍ୟ, ଏ କଥା ବାରମ୍ବାର ତାଙ୍କର ଯିଏ ଅଛନ୍ତି ଧାରଣାରେ ଯିଏ ମୁଖ୍ୟ ଦାୟିତ୍ୱ ନେଇଛନ୍ତି ସେ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ମନ୍ତ୍ରୀ ସବୁବେଳେ କହୁଥିଲେ ଯେ କୌଣସି ସମସ୍ୟା ଉପୁଜିବ ନାହିଁ। କିନ୍ତୁ ଯୋଉ ରଥରେ ଯୋଉ 14ଟି ଦଉଡି ଲାଗିବା କଥା, ସେଥିରୁ 13ଟି ଦଉଡି ପ୍ରସ୍ତୁତ ହୋଇସାରିଥିଲା ଏବଂ ମାତ୍ର ଗୋଟିଏ ଦଉଡି ଆଉ ବାକି ଥିଲା। ବାକି କଡନର ଯୋଉ ଦଉଡି ଗୁଡିକ ରହିଲା, ଯୋଉଟା ମୁଖ୍ୟ ରଥକୁ କଡନ କରୁଥିବା ସମସ୍ତ ଦଉଡି ଗୁଡିକ, ସେଗୁଡିକ ମଧ୍ୟ ତିଆରି ହୋଇପାରିନଥିଲା। ତ ଏଇ ସମସ୍ୟା ଉଠିବାରେ ଯେତେବେଳେ ଜଟିଳ ପରିସ୍ଥିତି ଧାରଣ କଲା କର୍ମଚାରୀ ମାନଙ୍କର ବେତନ ବୃଦ୍ଧି ନେଇ ଧାରଣା, ତ ସେତେବେଳେ ମନ୍ତ୍ରୀ ଆସିଲେ ଶେଷ ମୁହୂର୍ତ୍ତରେ ମହେଶ୍ୱର ମହାନ୍ତିଙ୍କ ସହିତ ବସି ପୁରୀର ସ୍ପେଶାଲ ସର୍କିଟ ହାଉସରେ ଆଲୋଚନା ଚାଲିଲା। ଦିନ 11ଟାରୁ ଆଲୋଚନା ଚାଲିଥିଲା, ଏବେ ତାର ପତନ ଘଟିଲା। ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ପ୍ରତିଶ୍ରୁତି ଦେଲେ ଯେ ବେତନ ବୃଦ୍ଧି କରାଯିବ, କିନ୍ତୁ କେତେ ପରସେଣ୍ଟ କରାଯିବ, କେତେ ବେତନ ବୃଦ୍ଧି କରାଯିବ ତାହା ନେଇ କୌଣସି ପରିଷ୍କାର ଚିତ୍ର ରଖିଲେ ନାହିଁ। କିନ୍ତୁ ପ୍ରତିଶ୍ରୁତି ଦିଆଗଲା ବେତନ ବଢିବ, ସେଥିପାଇଁ ସମସ୍ତ କର୍ମଚାରୀ ମାନଙ୍କୁ ମଧ୍ୟ ବୁଝାସୁଝା କରାଗଲା। ସମସ୍ତେ ବର୍ତ୍ତମାନ ଧାରଣାରୁ ଓହରିଲେ ବୋଲି ମନ୍ତ୍ରୀ ଘୋଷଣା କଲେ। ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି କର୍ମଚାରୀ ଘୋଷଣା କରିନାହାନ୍ତି। ତ ଅନ୍ୟ ପକ୍ଷରେ ଯାହା କୁହାଯାଉଛି, ଗତ 4 ଦିନ ତଳେ ଯୋଉ ରଥ ବୈଠକ ବସିଥିଲା, ସେ ବୈଠକରେ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟୀକରଣ ଦିଆଗଲା ରଥ ଦଉଡ଼ିର କୌଣସି ସମସ୍ୟା ନାହିଁ, କାରଣ ପୂର୍ବ ବର୍ଷର ବାରିକେଟିଂରେ ଥିବା ସମସ୍ତ ଦଉଡ଼ି ଗୁଡିକ ରହିଛି ଏବଂ ମେନ୍ ଦଉଡ଼ି ମଧ୍ୟ ଅଛି। କିନ୍ତୁ ଯେତେବେଳେ ଗଣମାଧ୍ୟମ ପ୍ରଶ୍ନ କରିଥିଲେ ଯେ ଧାରଣାରେ ବସିଛନ୍ତି କର୍ମଚାରୀ, ସେମାନଙ୍କର ସମସ୍ୟା ନେଇ କଣ ପ୍ରତିକାର କରାଯାଉଛି ବୋଲି, ସେତେବେଳେ କହିଲେ କୌଣସି ସମସ୍ୟା ନାହିଁ, ଆମ ପାଖରେ ଦଉଡ଼ି ପ୍ରସ୍ତୁତ ଅଛି। ଏବେ କିନ୍ତୁ ପୁରୁଣା ଦଉଡ଼ିରେ ହେବ ନାହିଁ କାର୍ଯ୍ୟ, ନୂଆ ଦଉଡ଼ିର ଆବଶ୍ୟକତା ଥିବାରୁ ସେଥିପାଇଁ କର୍ମଚାରୀ ମାନଙ୍କ ସହିତ ମନ୍ତ୍ରୀ, ସ୍ଥାନୀୟ ବିଧାୟକ ବସି ଆଲୋଚନା ପରେ ବେତନ ବୃଦ୍ଧି ନେଇ ପ୍ରତିଶ୍ରୁତି କରିବା ପରେ ଏବେ ଧାରଣାରୁ ଓହରିଥିବା କଥା ମନ୍ତ୍ରୀ ଘୋଷଣା କଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ରଥ ଦଉଡ଼ି ଯୋଉ ବାକି ଅଛି ତାକୁ ପ୍ରକୃତରେ ତିଆରି କରିବା ପାଇଁ କୌଣସି ସମସ୍ୟା ଉପୁଜୁଛି ନା ଉପୁଜୁ ନାହିଁ ଏବଂ ସବୁ ଶୃଙ୍ଖଳିତ ଭାବେ କରାଯାଉଛି, ସେ ସମୟକୁ ବର୍ତ୍ତମାନ ଅପେକ୍ଷା।
ନିହାତି ଭାବରେ। ତେବେ ଚିତ୍ତ, କତା ନିଗମ କର୍ମଚାରୀ ଯେଉଁମାନେ ଏହି ବୈଠକରେ ଆଜି ସାମିଲ ହୋଇଥିଲେ ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? କାହିଁକି ନା ତାଙ୍କର ଦୀର୍ଘ ଦିନର ଧାରଣା ଆଜି ପ୍ରତ୍ୟାହୃତ ହୋଇଛି ଯେତେବେଳେ ମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଛି।
ଦେଖନ୍ତୁ, ଯେହେତୁ ମନ୍ତ୍ରୀଙ୍କ ସାମ୍ନାରେ ତ ସେମାନେ କହିବେନି ଆମେ ଧାରଣାରୁ ଓହରିଲୁ ନାହିଁ ବୋଲି, ତେଣୁ ନିଶ୍ଚିତ ଭାବରେ ତାଙ୍କ ସାମ୍ନାରେ ଯେହେତୁ ସେ ବହୁତ ବୁଝାସୁଝା ତାଙ୍କୁ କରିଛନ୍ତି, ସେଥିପାଇଁ ସେମାନେ ବର୍ତ୍ତମାନ ପକ୍ଷରେ ଅନୌପଚାରିକ ଭାବରେ କହୁଛନ୍ତି ଯେ ହଁ, ଆମ ବେତନ ବୃଦ୍ଧି ନେଇ ଆମକୁ ପ୍ରତିଶ୍ରୁତି ଦେଲେ, ଆମେ ବର୍ତ୍ତମାନ ଧାରଣାରୁ ଓହରିବୁ। କିନ୍ତୁ ବାସ୍ତବ ଚିତ୍ର ହେଉଛି ଯଦି ପ୍ରକୃତରେ ରଥ ଦଉଡ଼ି ତିଆରି କରିବାରେ ସମସ୍ୟା ନ ଉପୁଜିବ, ତାହେଲେ ଆମେ ବୁଝିନେବା ଏଥିରୁ ଯେ ସେମାନଙ୍କ ବେତନ ବୃଦ୍ଧି ନେଇ ସେମାନେ ପ୍ରତିଶ୍ରୁତି ପାଇଲେ ଏବଂ ବେତନ ବୃଦ୍ଧି ନିଶ୍ଚିତ ଭାବରେ ହବ, ରଥ ଦଉଡ଼ି ତିଆରି କରିବାରେ କୌଣସି ସମସ୍ୟା ଉପୁଜିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି ରେ ଯେ ରଥ ଦଉଡ଼ି ପାଇଁ ବର୍ତ୍ତମାନ ଚିନ୍ତା ନାହିଁ, କାହିଁକି ନା ମନ୍ତ୍ରୀ କହି ସାରିଛନ୍ତି ଯେ ରଥ ଦଉଡ଼ି ନିର୍ମାଣ ନେଇ କୌଣସି ପ୍ରକାର ସମସ୍ୟା ନାହିଁ ଏବଂ ଅନ୍ୟପଟେ ଯେଉଁ ଆନ୍ଦୋଳନ କତା ନିଗମ କର୍ମଚାରୀ ଦୀର୍ଘ ଦିନ ଧରି ଦେଇଥିଲେ ତାହା ବର୍ତ୍ତମାନ ପ୍ରତ୍ୟାହୃତ ହୋଇଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।